ନ୍ୟାଯ୍ୟ ଦାବି ପାଇଁ ଶ୍ରମିକ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ବାଂଶପାଣି ଓ ଏମ୍ସି ଖଣିରେ 15 ଦିନ ହେବ ଚାଲିଛି ଶ୍ରମିକ ଆନ୍ଦୋଳନ। ଖଣି କର୍ତ୍ତୃପକ୍ଷ ଏଠି ଆଖି ନାହିଁ କାନ ଭଳି ଅଣଦେଖା କରୁଥିବା ଦେଖିବାକୁ ମିଳୁଛି। ଖବର ନେବାରୁ ଜଣାପଡ଼ିଛି, ଯୋଡ଼ା ଖଣି ମଣ୍ଡଳ ଅଧୀନରେ ଥିବା ବାଂଶପାଣି ଓ ଏମ୍ସି ଖଣି ନାରାୟଣୀ ଆଣ୍ଡ ସନ୍ସ ଅଧୀନରେ କାର୍ଯ୍ୟରତ ଶ୍ରମିକ ନିଜ କାର୍ଯ୍ୟ ଦାବି ନେଇ ପ୍ରାୟ 15 ଦିନ ହେବ ଧାରଣାରେ ବସିଛନ୍ତି। ଦରମା କାଟ ଓ ପଦୋନ୍ନତି ନେଇ ଚାଲିଛି ଆନ୍ଦୋଳନ। ଠିକ୍ କୁଚକ୍ରୀ ରାଜନେତା ନିଜର କାର୍ଯ୍ୟ ସାଧନ ପାଇଁ ଖଣି ବନ୍ଦ ଆନ୍ଦୋଳନ କରୁଥିବା ବେଳେ ଏଠି କମ୍ପାନୀ ଶ୍ରମିକ ବଳି ପଡୁଥିବା ଦେଖିବାକୁ ମିଳୁଛି ତଥା କମ୍ପାନୀମାନଙ୍କ ଅଞ୍ଚଳବାସୀ ଓ ଶ୍ରମିକମାନଙ୍କ ପ୍ରତି ଅବହେଳା ଯୋଗୁଁ ଏପରି ଘଟଣା ହେଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ଶ୍ରମିକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ସାର୍, ଏମିତି ଗୋଟେ କମ୍ପାନୀରେ ଆମେ କାମ କରୁଛୁ ଯେଉଁଠିକି ଆମକୁ ମାନେ ନ୍ୟାସନାଲ୍ ହଲିଡ଼େ ଭଳିଆ ଦିନ ବେଳେ ଛୁଟି ଆମକୁ ପଇସା ମିଳୁନି। ଆଉ ବାକି କହିବି, ଆମର ଦରମା କି ଆମର ଯେଉଁ ହାଉସ୍ ରେଣ୍ଟ କୌଣସି ଆଲାଉନ୍ସ ମିଳିବା କଥା, ସେଟା ବି କିଛି ମିଳୁନି। ଆଉ କମ୍ପାନୀକୁ କହିଲାରୁ ସେ ଆଉ କିଛି ଶୁଣୁନି। ତାର ଏତେ ପାୱାର, ମାନେ ଏତେ ଶକ୍ତିଶାଳୀ ଅଛି ଯେ ଆମର ଏଠି ବହୁତ ଦିନ ହେଲାଣି ବସୁଛୁ। ମୁଁ ଡେଟ୍ ତ କହିପାରିବିନି, କିନ୍ତୁ ଆମେ ବହୁତ ଦିନ ହେଲାଣି ଏଠି ବସୁଛୁ, କିନ୍ତୁ କାହାରି କାନକୁ ପହଞ୍ଚୁନି ଆମର ଆବାଜ କି ଆମର କଥା। ଦାବି ଏଇଟା ପରା ଆମକୁ କିଛି ମିଳୁନି। ଯେମିତି ୱାର୍କରକୁ ଯେତିକି ମିଳିବା କଥା ସେତିକି ମିଳିପାରୁନି। ସେ NSPL ମାନେ କି କହିବି, ନ୍ୟାସନାଲ୍ ହଲିଡ଼େ ଯେମିତି ଦିନ ଯେଉଁ ଛୁଟି ରହୁଛି, ସେ ଛୁଟିକା ବି ସେ ପଇସା ଦେଉନି। ତ ଆଉ ଆମକୁ ବାକି ନିଜର ଆମର ହକ୍ ଯେଉଁଟା ପ୍ରାପ୍ୟ ଆମେ ସେଇଟା ପାଉଥାଉ ବୋଲି କି ଆଶା କରୁଛୁ, କିଛି ଆମକୁ ମିଳୁନି। ବାସ୍ ଯଦି ବୁଝିଯାଉ କି ନ୍ୟାସନାଲ୍ ହଲିଡ଼େ ଯେମିତି ଦିନ ଛୁଟି ଆମକୁ ପଇସା ମିଳୁନି, ତାହେଲେ ଆଉ ବାକି ଆମକୁ ସେ କି ଦେଉଥିବ?
ଆମର ଯେଉଁ ଗାଁ ଇଏ ଯେଉଁ ସୋନାମାକୁଡ଼ର ଯେଉଁ ଇଏ ଟ୍ରାନ୍ସପୋର୍ଟିଂ ଇଏ ବାବଦରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ତ ସେଠି ଆମର କିଛି ଭୁଲ ନାହିଁ। ଆମେ ସବୁ ଡ୍ୟୁଟି ଆସିଥିଲୁ, ଆଟେଣ୍ଡାନ୍ସ ପକାଉଥିଲୁ। ତା ବାବଦରେ ବି ଆନ୍ତି ଅନ୍ୟ ଅମସିର ଆଉ ତିନି ଚାରିଟା ମାଇନ୍ସ ଅଛି, ସେଠି ସମସ୍ତଙ୍କର ପେମେଣ୍ଟ ହେଇଛି 7 ଦିନର, ଲେକିନ୍ ଆମର ଏଠି ପେମେଣ୍ଟ କାଟି ଦେଇଛନ୍ତି ଯେ ଆମର ପେମେଣ୍ଟ ଦେଉନାହାନ୍ତି 7 ଦିନର। ପୁଣି ଆମର ଆଉ କିଛି ଦାବି ବି, ଆମର ଯେଉଁ ଆମେ ଯେଉଁ କାମ କରୁଛୁ, ଆମର ଠିକ୍ କିନା ପଇସା ପେମେଣ୍ଟ ମିଳୁନାହାନ୍ତି, ଯେଉଁକି ଆମର ଡ୍ରାଇଭର ଯେତିକି ଆମର ସାଲାରୀ ରହିବା କଥା ସେତିକି ମିଳୁନାହିଁ। ପ୍ଲସ୍ ଆହୁରି ଯେଉଁ ଆମର ହଲିଡ଼େ ଛୁଟି ଏସବୁ ସେସବୁ ପଇସା ବି ଦେଉନାହାନ୍ତି। ତ ଆମର ସେଇ ଦାବି ଗୁଡ଼ା ନେଇକିନା ଆମେ ଧାରଣା ବସିଛୁ। ଆମର ଧାରଣା ବସିବାର ହେଇଗଲା ଆଜିକେ 14 ଦିନ। କିଛି ନା ଅମସି ମ୍ୟାନେଜର କିଛି ରେସ୍ପନ୍ସ କରୁଛି, ନା NSPLର କିଛି ମ୍ୟାନେଜର କିଛି ରେସ୍ପନ୍ସ କରୁଛି। ଆମର ଏମିତି ଚାଲିଥିବ କାର୍ଯ୍ୟ ଇଏ ଯେଉଁ ଯେତେ ଦିନ ନ ଶୁଣିବେ ଆମେ ବସି ରହିଥିବୁ।
ସେଥିରେ ଆମର ଲେନଦେନ ନାହିଁ। ଫାଷ୍ଟ ହେଉଛି, ଆମେ ତ କାମ କଣ୍ଟିନ୍ୟୁ କରୁଥିଲୁ, ହଠାତ୍ ଗାଁବାଲା ଆସିକରି ଇଏ କଲେ, ଷ୍ଟ୍ରାଇକ୍ କଲେ। ଷ୍ଟ୍ରାଇକ୍ କ'ଣ ପାଇଁ କଲେ, ସେଥିରେ ଆମର ଲେନଦେନ ନାହିଁ, ଆମେ ଜାଣିବି ନାହିଁ। ତାପରେ 6ରୁ ସେମାନେ ବନ୍ଦ କଲେ। ଆମର ମାଇନ୍ସକୁ ବି ଯାଇଥିଲେ, ଆମକୁ ବନ୍ଦ କରେଇଲେ। ଷ୍ଟାଫ୍ ବି ଥିଲେ, ଆମେ ଚଲେଇବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ଷ୍ଟାଫ୍ ମାନେ ମନା କଲେ ଚଲାଉ ନାହିଁ ବୋଲି। ତାପରେ ତାଙ୍କର ଯଦି ବି ସେମାନେ ଇଏ କରୁଛନ୍ତି, ବନ୍ଦ କରୁছে, ସେଥିରେ ତ ଆମର ଯାଏ ଆସେ କିଛି ନାହିଁ। କ'ଣ ପାଇଁ ନା ଆମେ ୱାର୍କର ଲୋକ, ଆମେ ଯେ ମାଇନ୍ସରେ ଖଟିଲେ ଯେ ଆମେ ଖାଇତେ ପାଉଛୁ, ସେଥିରେ ଆମର ଦୋଷ କ'ଣ ଅଛି? ସେ କ'ଣ କରୁଛି କମ୍ପାନୀ, 6ରୁ 13 ପର୍ଯ୍ୟନ୍ତ ସେମାନେ ଆମର ଟୋଟାଲ୍ ଆମର ପେ କରିନାହିଁ। ନୋ ୱାର୍କ ନୋ ପେ ସେ ଲେଖିଦେଇଛି, ଆମର ଏପର୍ଯ୍ୟନ୍ତ ପଇସା ଦେଇନାହିଁ। ତ ସେଥିରେ ଆମର ଭୁଲ କ'ଣ ଅଛି? ସେଇଗୁଡ଼ା ଯଦି ଆମେ ଦାବି କରୁଛନ୍ତି, ସେ ଆଜି ପର୍ଯ୍ୟନ୍ତ 15 ଦିନ ହେଇଗଲା, ସେ ଆମକୁ ଏଇଠି ବସିଛୁ, କିଛି ସେ ଶୁଣୁନାହାନ୍ତି କିଛି। RM ଅଫିସକୁ ଗଲୁ, କମ୍ପାନୀକୁ ଡକେଇଲୁ, ସେଠି ବି ସେ କିଛି ମାନେ ମାନୁନାହାନ୍ତି କିଛି। ଆମର ଗୋଟେ ସେମାନଙ୍କୁ ଡିମାଣ୍ଡ ଲେଟର୍ ବି ଦିଆହେଇଛି। RM ଅଫିସରେ ବସିକରି ସେଠି ଡିମାଣ୍ଡ ଦିଆହେଇଛି, ସେମାନେ ସିଗ୍ନେଚର୍ କରିଛନ୍ତି ଯେ ଆକୁ ଆମର ଏଇ ମାନେ ସ୍କିଲ୍ ହେବ, ଯାହାର ଅନସ୍କିଲ୍ ସ୍କିଲ୍ ହେବ, ସ୍କିଲ୍ ହାଇ ସ୍କିଲ୍, ଏସବୁ ଡିମାଣ୍ଡ ଦିଆହେଇଛି। ସେ ତ ଏପର୍ଯ୍ୟନ୍ତ ଆମର ପେ କରିନି। ଆକୁ ସେ କ'ଣ କରିବ କେଜାଣି। ଯେତେ ଦିନ ପର୍ଯ୍ୟନ୍ତ ଏଇ ଜିନିଷ ସଲ୍ଭ ନ କରିଛି, ତାହେଲେ ଆକୁ ଏମିତି ବସିଥିବ ଆଉ।
କେନ୍ଦୁଝରରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।